Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି ବା ଓଡ଼ିଆ ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ ଓଡ଼ିଆ ଅନର୍ସ କୋର୍ ପେପର 2ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଆଲୋଚନା କରିବା, ସେଇ ଲଙ୍ଗ କ୍ୱେଶ୍ଚନଟା ହେଉଛି ରୀତି ଯୁଗର ଭାବାଦର୍ଶ ବର୍ଣ୍ଣନା କର କିମ୍ବା ମଧ୍ୟଯୁଗୀୟ କାବ୍ୟର ଭାବାଦର୍ଶ ନିରୂପଣ କର। ତ ଏଇ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ ଏବଂ ତାର ଆନ୍ସର ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ମେ ବି ଭିଡ଼ିଓ ଟିକେ ଲଙ୍ଗ ହେଇଯାଇପାରେ, ତଥାପି ମଧ୍ୟ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସରଟା ତୁମେ ଲେଖିବ, ରୀତି ଯୁଗର କବିମାନେ ସେମାନଙ୍କ ସାହିତ୍ୟିକ ଅଭିରୁଚି ପୈତୃକ ପରମ୍ପରାର ଉତ୍ତରାଧିକାର ସୂତ୍ରରେ ପ୍ରାପ୍ତ ହୋଇଥିଲେ। କାବ୍ୟ ସାହିତ୍ୟର ପରିଶୀଳନ ଓ ସୃଜନ ସେମାନଙ୍କ ପକ୍ଷରେ କେବଳ ଗୋଟିଏ ବିଳାସ ନଥିଲା, ବରଂ ଥିଲା ଏକ ସ୍ଥାୟୀ କର୍ତ୍ତବ୍ୟ କର୍ମ। ସମାଜର ନାନା ଶ୍ରେଣୀର ବ୍ୟକ୍ତି ଏହି ରସାଳ କର୍ମରେ ଆପଣାକୁ ନିୟୋଜିତ ରଖିଥିଲେ। ତେଣୁ ରୀତି ଯୁଗର କବି ଗୋଷ୍ଠୀ ମଧ୍ୟରେ ରାଜା ଧନଞ୍ଜୟ ଭଞ୍ଜ, ରାଜପୁତ୍ର ଉପେନ୍ଦ୍ର ଭଞ୍ଜ, ପଣ୍ଡିତ ସଦାନନ୍ଦ, କବିସୂର୍ଯ୍ୟ ବଳଦେବ, ରସିକ ଅଭିମନ୍ୟୁଙ୍କୁ ପାଠକ ଯେପରି ଲକ୍ଷ୍ୟ କରେ, ସେହିପରି ଦେଖେ ବୈରାଗୀ ଭକ୍ତଚରଣଙ୍କୁ, ଦୀନ ଦରିଦ୍ର କୃଷ୍ଣ ଦାସଙ୍କୁ ଆଉ ଏଇ ବଡ଼େଇ ଯଦୁମଣିଙ୍କୁ। ସମାଜର ସବୁ ସ୍ତରର ପ୍ରତିଭାଶାଳୀ ପୁରୁଷ ଏହି କର୍ମରେ ନିୟୋଜିତ ଥିଲେ। କିନ୍ତୁ ସେ ସମସ୍ତଙ୍କର ଆଶ୍ରୟ ଦାତା ଥିଲେ ଓଡ଼ିଶାର ସମସ୍ତ ରାଜନ୍ୟ ଗୋଷ୍ଠୀ। ରାଜା ମହାରାଜାଙ୍କର ଦରବାର ଗୁଡ଼ିକରେ କବି ବିଶେଷ କରି କାବ୍ୟର ସାଧନା ନିର୍ବିଘ୍ନରେ ସମାହିତ ହେଉଥିଲା। କବିମାନେ ଆପଣାର କାବ୍ୟ କଳା ଦ୍ୱାରା ଅନାୟାସରେ ରାଜପୃଷ୍ଠପୋଷକତା ଲାଭ କରିପାରୁଥିଲେ। ଅତଏବ ଏହି ଯୁଗରେ କାବ୍ୟ ରଚନାର ସମସ୍ତ ଗୌରବ କାବ୍ୟକଳା ଉପରେ ଥିବା ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏହି କାରଣରୁ ରୀତି ଯୁଗର ଏଇ କବିମାନଙ୍କର ପକ୍ଷରେ କବିତା ଥିଲା ଏମାନଙ୍କର ମୁଖ୍ୟ କର୍ମ। ଆପଣାର ପ୍ରତିଭା ଓ କଳାର ପ୍ରଦର୍ଶନ ପ୍ରତି କବିମାନେ ଥିଲେ ଏକାନ୍ତ ଉନ୍ମୁଖ। ମାତ୍ର କବିର ଆତ୍ମା ସେଥିରେ ବିଶେଷ ପ୍ରତିଫଳିତ ହେବାର ସୁଯୋଗ ନଥିଲା। ତେଣୁ ଏ ଯୁଗର କାବ୍ୟକଳା ମଧ୍ୟରେ ଏକାନ୍ତ ବୈୟକ୍ତିକ ଗୀତି କବିତାର ସ୍ୱର ଝଙ୍କାର ସୃଷ୍ଟି ହୋଇପାରିଲା ନାହିଁ। ରୀତିକାବ୍ୟ ତେଣୁ କଳାତ୍ମକ କବିତା ରୂପରେ ଆପଣାର ଅସନ୍ଦିଗ୍ଧ ବସ୍ତୁତତ୍ତ୍ୱ ରୂପାୟିତ କରିଅଛି। ଏଥିଲାଗି ରୀତିକାବ୍ୟର ମୂଳ ପ୍ରେରଣା ପ୍ରତ୍ୟକ୍ଷ ଭାବରେ ଆତ୍ମାଭିବ୍ୟଞ୍ଜନାର ପ୍ରବୃତ୍ତିରେ ସମ୍ବଳିତ ନ ହୋଇ ଆତ୍ମପ୍ରଦର୍ଶନ ପ୍ରବୃତ୍ତିରେ ହୋଇଅଛି ଏକାନ୍ତ ପରିପୃଷ୍ଟ। ଓଡ଼ିଆ ସାହିତ୍ୟର ଇତିହାସର ରୀତିଯୁଗ ଏଇଭଳି ଏକ ସମୟ, ଯେତେବେଳେ କଳାରୁ ଶୁଦ୍ଧ କଳା ରୂପରେ ହିଁ ଗ୍ରହଣ କରାଗଲା। ଆପଣାର ବିଶୁଦ୍ଧ ରୂପରେ ଏ ଯୁଗର କାବ୍ୟଧାରାରେ ରାଜା ବା ସୈନିକଙ୍କୁ ଉତ୍ସାହିତ କରିବାର ସାଧନା ନଥିଲା, ଧାର୍ମିକ ପ୍ରଚାର ବା ଭକ୍ତିର ମାଧ୍ୟମ ନଥିଲା, ଏହା ସାମାଜିକ ବା ରାଜନୈତିକ ସଂସ୍କାରର ପରିଚର୍ଯା କରିନଥିଲା। ଏ କାବ୍ୟକଳାର ଥିଲା ଏକ ସ୍ୱତନ୍ତ୍ର ମହତ୍ତ୍ୱ। ଏହି କାବ୍ୟକଳା ଥିଲା ଏକଧାରାରେ ନିଜେ ନିଜ ସାଧନା କାରଣ ଓ ତାର ସାଧ୍ୟ ମଧ୍ୟ। ଏହି କଳାର ସାଧନା ପକ୍ଷରେ ସଂସ୍କୃତ କାବ୍ୟାବଳୀ ଓ ସଂସ୍କୃତ ଆଳଙ୍କାରିକ ମାନଙ୍କର ପ୍ରତିପାଦିତ ସୌନ୍ଦର୍ଯ୍ୟ ତତ୍ତ୍ୱ ଆଦର୍ଶ ଅବଲମ୍ବନ ରୂପେ ଗୃହୀତ ହୋଇଥିଲା। ରୀତି ଯୁଗର କବିଗଣ ସର୍ବାଗ୍ରେ ନହେଲେ ମଧ୍ୟ ସଂସ୍କୃତ କାବ୍ୟାଦର୍ଶକୁ ଯେପରି ଗ୍ରହଣ କରିଅଛନ୍ତି, ସଂସ୍କୃତ ଆଳଙ୍କାରିକମାନଙ୍କର ସୌନ୍ଦର୍ଯ୍ୟ ତତ୍ତ୍ୱକୁ ମଧ୍ୟ ସେହିପରି ଅନୁସରଣ କରିଅଛନ୍ତି। ସଂସ୍କୃତ ଆଳଙ୍କାରିକତା ମାନେ କାବ୍ୟର ସୌନ୍ଦର୍ଯ୍ୟ ତତ୍ତ୍ୱ ବିଚାର ପ୍ରସଙ୍ଗରେ ପାଞ୍ଚ ଗୋଟି ମୁଖ୍ୟ ସମ୍ପ୍ରଦାୟ ପ୍ରତିଷ୍ଠା କରିଥିଲେ: ରସ, ଅଳଙ୍କାର, ରୀତି, ଧ୍ୱନି ଓ ବକ୍ରୋକ୍ତି। ଏଥିରେ ସର୍ବପ୍ରଧାନ ଥିଲା ଧ୍ୱନି ସମ୍ପ୍ରଦାୟ। ରୀତି ଓ ବକ୍ରୋକ୍ତି ଅଧିକ କାଳ ତିଷ୍ଠି ପାରିନଥିଲା। ଅଳଙ୍କାର ମଧ୍ୟ ନାନା ଭାବରେ ଗୌଣ ହୋଇ ପଡ଼ିଥିଲା ବା ଲୁକାୟିତ ହୋଇ ରହିଯାଇଥିଲା। ଅଥଚ ଏହାର ଅସ୍ତିତ୍ୱ ଶେଷ ସୁଦ୍ଧା ବଜାରରେ ରହିଥିଲା। ଅଭିନବ ଗୁପ୍ତ ଓ ମମ୍ମଟଙ୍କ ଦ୍ୱାରା ରସ ଓ ଧ୍ୱନିର ଏକୀକରଣ ହୋଇଥିଲେ ମଧ୍ୟ ଏ ଦୁଇଟି ତତ୍ତ୍ୱର ମୌଳିକ ପ୍ରଭେଦ ଶେଷ ସୁଦ୍ଧା ସ୍ୱୀକୃତ ହୋଇଥିଲା। ଧ୍ୱନିର ସମ୍ପ୍ରଦାୟରେ ବୌଦ୍ଧିକ ତତ୍ତ୍ୱ ଓ ରାସ ସମ୍ପ୍ରଦାୟରେ ଇନ୍ଦ୍ରିୟାତୀତ ଆଲୌକିକ ତତ୍ତ୍ୱର ବିଶେଷତା ପରିଗୃହୀତ ହୋଇଥିଲା। ଏହିପରି ପରମ୍ପରାରେ ଉତ୍କଳର ଭାରତ ବିଖ୍ୟାତ ଆଳଙ୍କାରିକ ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣ ଗ୍ରନ୍ଥରେ ଧ୍ୱନିର ମହତ୍ତ୍ୱ ସ୍ୱୀକାର କରିଥିଲେ ମଧ୍ୟ ବିଶୁଦ୍ଧ ରସକୁ ହିଁ କାବ୍ୟର ଆତ୍ମା ରୂପେ ପ୍ରତିପାଦନ କରିଥିଲେ।
ବାକ୍ୟ ରସାତ୍ମକ କାବ୍ୟମ ସଂଜ୍ଞା ବଳରେ ସେ ରହସ୍ୟପୂର୍ଣ୍ଣ କାବ୍ୟକୁ କାବ୍ୟ ବୋଲି ପ୍ରଚାର କଲେ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି ବା ଓଡ଼ିଆ ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ କୋର୍ ପେପର 2ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମ୍ଭେମାନେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care.